ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ ଦ୍ୱାରା ଗିରଫ। ହ୍ୟାଣ୍ଡ ଗ୍ରେନେଡ୍, AK-47 ବନ୍ଧୁକ ଜବତ। ଏପଟେ ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଲକ୍ଷ୍ୟର ଆତଙ୍କୀ ନିପାତ, ବିପୁଳ ବିସ୍ଫୋରକ ଜବତ। ଭାରତ ଚୀନ କୋର କମାଣ୍ଡର ସ୍ତରୀୟ ଆଲୋଚନା ବିଫଳ ପରେ ଦୋଷ ଲଦାଲଦି। ଭାରତର ଶାନ୍ତି ପ୍ରସ୍ତାବ ଗ୍ରହଣ ନକରି ପାଲଟା ଭାରତ ବିରୋଧରେ ଅଭିଯୋଗ ଆଣିଲା ଡ୍ରାଗନ। ପୂର୍ବ ଲଦାଖର ଉଭୟ ପଟେ ଦୁଇ ଦେଶର 50,000 ଲେଖାଏଁ ସୈନ୍ୟ ମୁତୟନ। ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ମ୍ୟୁନିସିପାଲ ଆଇନରେ ସଂଶୋଧନ ପାଇଁ ଜାରି ହେଲା ଗେଜେଟ୍ ବିଜ୍ଞପ୍ତି। ସଂରକ୍ଷଣ ସୀମା 50% ଭିତରେ ସୀମିତ ରଖିବାକୁ ରାଜ୍ୟପାଳଙ୍କ ଅନୁମୋଦନ ମିଳିବା ପରେ ପ୍ରକ୍ରିୟା ଆରମ୍ଭ। ଆଠଗଡ଼ ଖୁଣ୍ଟକଣ୍ଟାରେ ଏଟିଏମ୍ ଭ୍ୟାନ୍ରୁ ଲୁଟ୍ ଘଟଣା। ବାକି 24 ଲକ୍ଷ ଟଙ୍କା ଉଦ୍ଧାର ପାଇଁ ଢେଙ୍କାନାଳ ପୋଲିସର ତନାଘନା ଜାରି। ଗୋଡ଼େଇ ଗୋଡ଼େଇ ତିନି ଡକାୟତଙ୍କୁ କାବୁ କରି ଗତକାଲି ଉଦ୍ଧାର କରିଥିଲା କୋଟିଏ 5 ଲକ୍ଷ। ସମ୍ବଲପୁର କମଳା ନାଳିରେ ଅଭାବନୀୟ ଘଟଣା। ଗୁରୁତର ଅସୁସ୍ଥ ଝିଅକୁ 2 କିଲୋମିଟର କାନ୍ଧୋଇ ଡାକ୍ତରଖାନା ନେଲେ ବାପା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ରାସ୍ତା ଖରାପ ଯୋଗୁଁ ମଝିରେ ବାଟରେ ଅଟକିଥିଲା ଆମ୍ବୁଲାନ୍ସ। ଏବଂ ଆଜି ମହାମାୟାଙ୍କ ମହାସପ୍ତମୀ। ଚକ୍ଷୁଦାନ, ନବପତ୍ରିକା ପୂଜା ସହ ଚଣ୍ଡୀପାଠରେ କମ୍ପିବ ଚୌଦିଗ। ସେପଟେ ବିଭିନ୍ନ ଶକ୍ତିପୀଠରେ ଆଜି ନିଷ୍ଠାର ସହ ଚାଲିଛି ଦେବୀଙ୍କ ଅଷ୍ଟମୀ ପୂଜା। ଶାରଳା ପୀଠରେ 4 ଦିନ ଯାଏଁ 144 ଧାରା।